କାନ୍ଦନ୍ତି ରାମ ଭାଇ ଲକ୍ଷ୍ମଣ। କାନ୍ଦନ୍ତି ରାମ ଭାଇ ଲକ୍ଷ୍ମଣ। ତୋର ବିହରେ ହାରା ହେବେ ମୋର ପ୍ରାଣ, ପ୍ରାଣ ସଖାରେ, ପ୍ରାଣ ସଖାରେ। ନିରାଶ କରି ଗଲୁ ଏକାରେ ଲକ୍ଷ୍ମଣ। ତୋ ସୁକୁମାର ଦେହେ ଲଙ୍କା ନୃପତି। ତୋ ସୁକୁମାର ଦେହେ ଲଙ୍କା ନୃପତି। ମାରିଣ ଗଲା ତୋତେ ବଜ୍ର ଶକତି, ସୌମିତ୍ରୀରେ ସୌମିତ୍ରୀରେ। କି ପାଇଁ ଦେଲୁ ହେ ବିପତ୍ତିରେ? ରକତେ ଚରା ଚରା ତୋର ଶରୀର। ରକତେ ଚରା ଚରା ତୋର ଶରୀର।
ମୋର ବାକି ଏକ ରାତ୍ରି ହୋଇଲା ସାତ ରାତ୍ରି। ଜଣାଯାଏ ରାତ୍ରର ଏ ଅନ୍ତିମ ପ୍ରହର। ହେଲେ ଏପର୍ଯ୍ୟନ୍ତ ଫେରିଲା ନାହିଁ ମୋହର ମାରୁତି। ସତୀ କଣ କିଛି ଅଘଟଣ ଘଟିଲା? କିପରି କରିବେ? କିପରି ମୋ ଭାଇର ପ୍ରାଣ ମୁଁ ବଞ୍ଚାଇବି? କୁହ ସଖା, କୁହ ମନ୍ତ୍ରୀ ଯାବେ ବସୁସେନ, କିପରି?
ପ୍ରଭୁ, ମୁଁ ମଧ୍ୟ ସେହି କଥା ଭାବୁଛି ପ୍ରଭୁ। ଯଦି ଜାଣିବ ବୀର ଦଶାନନ ଔଷଧ ପାଇଁ ଯାଇଛି ମାରୁତି ଗନ୍ଧମାର୍ଦ୍ଦନେ, ନିଶ୍ଚୟ ଅଘଟଣ ଘଟାଇବ କିଛି। ହଁ ପ୍ରଭୁ, ନିଶ୍ଚୟ ଅଘଟଣ ଘଟାଇବ କିଛି।
ଏ କଣ ପ୍ରଭୁ? ଆକାଶ ମାର୍ଗରେ ଶୁଭେ ଭୟଙ୍କର ଶବ୍ଦ। ଦଶାନନ ଆସେ ଯୁଦ୍ଧିବାର ପାଇଁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ। ପ୍ରଭୁ, ନ ଚିହ୍ନି ପାରିଲି ବିଶଲ୍ୟକରଣୀ, ତୁମ ନାମ କରିଣ ସ୍ମରଣ, ଉପାଡ଼ି ଆଣିଛି ଏହି ଗନ୍ଧମାର୍ଦ୍ଦନ। ପ୍ରଭୁ, ଏ ଦାସର ଭୁଲ ଥିଲେ କ୍ଷମା କରିଦିଅ ପ୍ରଭୁ।